ଭାବିପାରୁନି ଆଜିର ଭିଡ଼ିଓ ମୁଁ କେମିତି ଷ୍ଟାର୍ଟ କରିବି। ଏଇଟା ଥିଲା ସେଇ ଦିନର ଭିଡ଼ିଓ। 4ଟା ବେଳେ ହିଁ ସବୁକିଛି ଇନସିଡେଣ୍ଟ ଷ୍ଟାର୍ଟ ହେଇଥିଲା। ମାନେ ଏଇ ଖାଇବା ଟାଇମ୍ରେ ହିଁ ଭାଇ କଲ୍ କରିଥିଲା। ଏବେ ହିଁ ଆମେ କାମ ସରିକି ଖାଉଥିଲୁ ଆଉ ସେଇ ଟାଇମ୍ରେ ଭାଇ କଲ୍ କରିଥିଲା। ମାନେ ଭାଇ ବନୁକୁ କହିଥିଲା, ତ ବନୁ କଲ୍ କରିଥିଲା କି ଏମିତି ହସ୍ପିଟାଲ ଯିବାର ଅଛି। ମୋତେ ଲାଗିଲା କି ଭାଇର ପେଟ ହେକା ବଥା ହେଉଥିଲା, ତ ସେଇଥିପାଇଁ ମେ ବି ସେ ଯିବା ପାଇଁ କହୁଛି। ଆମେ ବାହାରି ସାରିଛୁ ଆଉ ବର୍ଷାଟା ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଛି। ମାନେ ବିଲିଭ୍ ବି କରିହେଉନି ସତରେ ଏସବୁ କ'ଣ ହେଇଯାଉଥିଲା। ତ ବର୍ଷା ଏମିତି ଷ୍ଟାର୍ଟ ହେଲା ଆଉ ଆମେ ୱେଟ୍ କରିଥିଲୁ କି ବର୍ଷା ହେଉଛି ବନ୍ଦ ହେଲେ ଯିବୁ ବୋଲି। ଆଉ କଣ୍ଟିନ୍ୟୁଅସ୍ 2 ଘଣ୍ଟା ଖଣ୍ଡେ ବର୍ଷା ହେଇଥିଲା। ତ ମେ ବି ଆମେ ଯଦି ଆଉ ଟିକେ ଆଗରୁ ପହଞ୍ଚି ଯାଇଥାନ୍ତେ, ବୋଧ ହୁଏ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା। ତ ତାପରେ ଆମେ ଯାଇଥିଲୁ ବ୍ୟାଙ୍କକୁ, ଦେଖିପାରୁଥିବେ। ବ୍ୟାଙ୍କରୁ ଆମକୁ ଟିକେ ମାର୍କେଟରୁ ଜିନିଷ ନେବାର ଥିଲା, ତ ଯାଇଥିଲୁ ଏଇଠି ଶୁଖୁଆ ଆଣିବା ପାଇଁକି ବାବୁନର ମୋର। ତ ଶୁଖୁଆ ନେଇକି ଆମେ ଆସିଲୁ। ଜଷ୍ଟ ବାହାରିକି ଆସିଛୁ ମାର୍କେଟରୁ, ତାପରେ ବନୁକୁ କଲ୍ କରିଥିଲି। ସେ କହିଲା ମୁଁ ଯାଇକି ଖାଇବା ଏକା ଦେଇ ଆସିଛି, ଆଉ କିଛି କହିଲାନି ଯେ କ'ଣ ହେଇଛି। ବହୁତ ନର୍ମାଲ୍ ଥିଲା। ତ ଆମେ ଏଇଠି ହସ ମଜାକ କରିକିରି ଯାଉଥିଲୁ। ତାପରେ ଗାଡ଼ିରେ ପେଟ୍ରୋଲ ହଠାତ୍ ସରିଗଲା। ତ ମୁଁ କହିଲି, ଚାଲ ବାବୁନ ଯିବା, ଭାଇ ପାଖରୁ ଦେଖା କରିକି ଆସିବା, କ'ଣ ହେଇଛି ଦେଖିକି ଆସିବା, ନହେଲେ ବୁଲିକି ଆସିବା। ତ ତାପରେ ଆମେ ବାହାରିକି ପଳେଇଲୁ, ମାର୍କେଟରୁ ବାହାରିକିରି ପଳେଇଗଲୁ ହସ୍ପିଟାଲ ଆଡ଼େ। ଆଉ ଅଧାରୁ ବି ଏମିତି ପେଟ୍ରୋଲ ସରିଲା, ତ ଭଲ ଲାଗିଲାନି ବିଲକୁଲ ବି। ମୁଁ କହିଲି ଚାଲ ଯିବା, ଦେଖିକି ଆସିବା କ'ଣ ହେଇଛି କ'ଣ ନାହିଁ। ତ ବାହାରିକି ଆମେ ଗଲୁ ହସ୍ପିଟାଲ। ବର୍ଷା ଯଦିଓ ଟିକେ ଟିକେ ଆସୁଥିଲା। ତାପରେ ମା ବି କଲ୍ କରୁଥିଲେ। ଆମକୁ କିଛି ଜଣା ନଥିଲା ଯେ ଏତେ ବଡ଼ ଗୋଟେ ଘଟଣା ଘଟିବାକୁ ଯାଉଛି ଆମ ସହିତ। ତ ବାବୁନ ମୋର ଏଇଠି ଗଲୁ ମାର୍କେଟ, ଦେଖିପାରୁଥିବେ ଏଇଟା ରେମୁଣା ମାର୍କେଟରେ ଥିଲା। ତାପରେ ଆମେ ଏଇ ମାର୍କେଟଟା ହିଁ ପାରିକି ଆମେ ଯାଉଥିଲୁ ଆଉ ଆମର ବାବୁନ ମୋର କଥା ହେଉଥିଲୁ କି ଭାଇକୁ ଦେଖା କରି ଆସିବା କ'ଣ ହେଇଛି, ତାପରେ ଆମେ ଘରକୁ ପଳେଇବା, ଆଉ କିଛି କିଛି ଜିନିଷ ବି ନେବାର ଅଛି କହିକି। ବହୁତ ଖୁସି ବି ଥିଲି, କିଛି ଜଣାପଡ଼ୁନଥିଲା ସେମିତି। ଇଭେନ୍ ହସ୍ପିଟାଲରେ ବି ଆମେ କିଛି ଜାଣିପାରୁନଥିଲୁ ଯେ କ'ଣ ହେଇଛି କ'ଣ ନାହିଁ କହିକି।
ଏଟା କ'ଣ ବ୍ୟାକ୍ ଗେଟ୍ ନା କିସଟା?
ପେଟ୍ରୋଲ ସରିଯାଇଥିଲା ଆଉ ଏଇଠି ବାବୁନ ଟାଙ୍କିରେ ତାର ତେଲ ପକେଇକି ଆମେ ଦୁଇ ଜଣ ବାହାରିକି ଯାଇଥିଲୁ। ଆମକୁ କିଛି ଆଇଡ଼ିଆ ବି ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବି ଏ ହସ୍ପିଟାଲଟାକୁ ଆସୁଥିଲି। ତ ଆମେ ମୁଁ ଏମିତି ଆମେ କଥା ହେଇ ଯାଉଥିଲୁ ଯେ କେଉଁଠି ଅଛନ୍ତି କ'ଣ ନାହିଁ। ଫୋନ୍ରେ ବି ଆମେ କଥା ହେଉଥିଲୁ ଭାଇ ଭାଉଜଙ୍କ ସହିତ। ଭାଇ ତ କଥା ହେଇନଥିଲା। ତାପରେ ଭାଉଜ ହଠାତ୍ କହିଲେ କି କେଉଁଠି ଅଛି? ଆମେ କହିଲେ ତଳେ ଅଛି। ତ ଯାଇକି ପହଞ୍ଚିଲେ। ଘରକୁ ପଳେଇ ଆସିକି ସେଇ ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ସେଇ ଭିତରେ କଟକ ରେଫର୍ କରିଦିଆଯାଇଥିଲା ଭାଇକୁ। ତାପରେ ସେ ଯେଉଁ ଲମଟାଙ୍କୁରା ଜିନିଷ ମୁଁ ଦେଖିଲି ଭାଇ ସହ ଏମିତି ହେଇଛି କହିକି। ତାପରେ ଘରେ ଆସିକି ସେମ୍ କାମ, କୁଣ୍ଡା ହେକା ଦେବା, ଗାଈକୁ ମେଡ଼ିସିନ ହେକା ମୁଁ ଦେଇଥିଲି। ଦେନ୍ ସେମାନେ ତ ଭୁବନେଶ୍ୱର ପଳେଇଥିଲେ, କଟକ ନେଇନଥିଲେ। ଦେନ୍ ଭୁବନେଶ୍ୱରରୁ ପହଞ୍ଚିକି କହୁଥିଲେ ତଥାପି ନର୍ମାଲ୍ ଅଛି, ସେତେ କିଛି କ୍ରିଟିକାଲ୍ ନାହିଁ। ଆଉ ଡକ୍ଟରମାନେ ବି କହୁଥିଲେ ଯେ ସେମିତି କିଛି ପଏଜନସ୍ ନାହିଁ, ବହୁତ ନର୍ମାଲ୍ ଅଛି। କିନ୍ତୁ ଭାଇର ବାନ୍ତି ହେକା ଯେହେତୁ ଷ୍ଟାର୍ଟ ହେଇଯାଇଥିଲା, ବାନ୍ତିରେ ହାଲକା ବ୍ଲଡ଼ ପଡ଼ୁଥିଲା, ତ ସେଇଟା ପାଇଁ ଟିକେ ଟେନସନ୍ ଲାଗୁଥିଲା। ଦେନ୍ ଏଇଠି ତ ରାତିରେ ଆସିକି ମୁଁ ମେଡ଼ିସିନ ଏକା ଯାହା ବି ଦେଇଥିଲି ଗାଈମାନଙ୍କୁ, ସେମାନଙ୍କର ବି ଟିକେ ଦେହ ଭଲ ନଥିଲା, ତ ସେଇଥିପାଇଁକି ସେମାନଙ୍କୁ ମେଡ଼ିସିନ ଏକା ଦେଇ ଦେଇ ସାରିକି କୁଣ୍ଡା ଆଉ ଅଳ୍ପ ଥିଲା, ସେଇଟା ବି ଆମେ ଦେଇଥିଲୁ। ହଁ, ରାତି ସାରା କିନ୍ତୁ ସେଦିନ ଗୋଟେ ନା ବହୁତ ଅଜୀବ ସା ଫିଲ୍ ହେଉଥିଲା। କାହିଁକି କେଜାଣି, କେବେ ଏମିତି ମୋତେ ହେଇନି। ହସ୍ପିଟାଲ ତ ମୁଁ ବହୁତ ଥର ଯାଇକି ଆସିଛି ବି, ବଟ୍ ମୋ ଦେହ ହାତ ବହୁତ ଥରୁଥିଲା। ଘରେ ପହଞ୍ଚିକି ମୁଁ ଜାଣିପାରୁନଥିଲି କ'ଣ କରିବି କ'ଣ ନାହିଁ। ମାଆଙ୍କୁ କହୁଥିଲି କ'ଣ ପାଇଁ ଏମିତି ଲାଗୁଛି। ମା କହିଲେ ବେଶୀ ନର୍ଭସ୍ ହେଇଯାଇଛି ବୋଧେ, ସେଥିପାଇଁ ଏମିତି ଲାଗୁଛି। ଦେନ୍ ତା ପରଦିନର ଭିଡ଼ିଓ ଏଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରୁଛି, ମାନେ ଗତକାଲିର ଭିଡ଼ିଓ, ସବୁଠୁ ଭୟଙ୍କର ଦିନ ମୁଁ ତ କହିବି ମୋ ଲାଇଫ୍ରେ। ତ ଏଇଠି ଏମିତି ଦ୍ୱିପହରେ ଆମର ଆଜବେଷ୍ଟ ଏକା ପଡ଼ୁଥିଲା, ଠିକ୍ଠାକ୍ ଏପର୍ଯ୍ୟନ୍ତ ବି ଚାଲିଥିଲା। ଧାନ ତଳା ପକେଇବାର ଥିଲା, ତ ବାପା, ମୁଁ, ମା, ବାବୁନ ସମସ୍ତେ ଯାଇକି ଧାନ ତଳା ପକାଉଥିଲେ। ଭାଉଜଙ୍କ ସହିତ କଥା ହେଇଥିଲି, ସେ କହିଲେ କି ଟିକେ କ୍ରିଟିକାଲ୍ ଅଛି, ତ ବହୁତ ଟେନସନ୍ ବି ଲାଗୁଥିଲା। ତାପରେ କହିଲେ ଯେ ପୁଣି କଲ୍ କରିକି ନାଇଁ, ନର୍ମାଲ୍ ହେଇଗଲାଣି, ଷ୍ଟେବଲ୍ ହେଇଗଲାଣି, ସିଚୁଏସନ୍ ଠିକ୍ ହେଇ ଆସିଲାଣି, କଥା ହେଲାଣି। ଦେନ୍ ଆମକୁ ଟିକେ ହାଲକା ଲାଗିଲା। ତ କହିଲେ ଯେ କ'ଣ ଗୋଟେ ବିଷାକ୍ତ ପୋକ କାମୁଡ଼ିଛି, ସେମିତି କିଛି ପଏଜନସ୍ ନୁହଁ। ତ ତାପରେ ମଝିରେ ପୁଣି ଭାଇକୁ କଲ୍ କରିକି ପଚାରିଥିଲି, ସେ କହିଲା କ୍ରିଟିକାଲ୍ ଅଛି। କିଛି ଟାଇମ୍ ପରେ କହିଲେ ନାଇଁ, ସିଚୁଏସନ୍ ପୁରା ଷ୍ଟେବଲ୍ ଅଛି। ତାପରେ ଆଉ କିଛି ଆଇଡ଼ିଆ ନଥିଲା ମୋତେ। ମୁଁ ସନ୍ଧ୍ୟାବେଳେ କହିଲି ଗାଈମାନଙ୍କୁ ଦାନା ଫାନା ଦେଇ ସାରିକି କଲ୍ ମାରିବି, କ'ଣ ହେଇଛି କ'ଣ ନାହିଁ ଦେଖିବି। କେହି କିଛି ସଠିକ୍ କଥା କହୁନଥିଲେ। ଆମେ ଆମର ଏଇଠି ଧାନ ତଳା ପଡ଼ୁଥିଲା, ସେଇଠି ଥିଲେ, ପାଣି ଫାଣି ବାହୁଥିଲେ, ଧାନ ତଳା ବି ପକାଉଥିଲେ।
କିନ୍ତୁ କାହିଁକି ଜାଣେ ମନରେ ଗୋଟେ କେମିତି ଗୋଟେ ଲାଗୁଥିଲା। ମାଆଙ୍କୁ ବହୁତ ମାନେ 2 ଦିନ ଖଣ୍ଡେ ହେଲାଣି, ମା ସେ କଥାଟା ଶୁଣି ସାରିକି ହିଁ ତାଙ୍କର ଟିକେ ଧୈର୍ଯ୍ୟ ରହୁନଥିଲା। ତ ଏମିତି ହେଉଥିଲା, ଆମେ ଭାବିଲେ କି ଆମେ ବୋଧେ ବେଶୀ ଭାବି ଦେଉଛୁ କି କ'ଣ। ଦେନ୍ ଏଇଠି ଆମର ଦେଖୁଥିବେ, ବିଲରେ ସବୁ ଧାନ ଫାନ ତଳା ଆମେ ପକାଉଥିଲେ। ଫୋନ୍ଟା ବି ମୁଁ ପାଖରେ ରଖିଥିଲି। ଭାଇ ସହିତ ମଝିରେ ବି କଥା ହେଇଥିଲି ବିଲରେ ଥିଲାବେଳେ ବି ଯେ କ'ଣ ହେଇଛି। ଭାଇ କହିଲା ସିଚୁଏସନ୍ ଟିକେ ଠିକ୍ ହେଇଗଲାଣି, କଥାବାର୍ତ୍ତା ବି କଲାଣି। ତ ସେଥିପାଇଁ ଆମେ ଆମର ଲାଗି ପଡ଼ିଥିଲୁ। ସନ୍ଧ୍ୟାବେଳେ ମୁଁ ଭାବିଥିଲି ସବୁ କାମ ସରିଲା ପରେ ଫଟାଫଟ ମୁଁ ଧାଇଁ ଦୌଡ଼ିକି ସବୁ କାମ କରୁଥିଲି ଯେ ଭାଇକୁ ଆଉ ଥରେ କଲ୍ କରିକି କଥା ହେବି, କ'ଣ ହେଇଛି କ'ଣ ନାହିଁ କହିକି। ସବୁ କାମ ସାରିକି ଆସିକି ପାଣି ଜଷ୍ଟ ଗଗରାଟା ମୁଁ ଧରିଛି, ଗଗରାଟା ରଖିଦେଇଛି। ବାବୁନ ଆସିକି, ବାବୁନ ଯାଇଥିଲା କୁଆଡ଼େ ଗୋଟେ, ତାକୁ ଲାଗିଲା ଯେ କିଏ ତାକୁ ଗୋଟେ ଗୋଡ଼ଉଛି। ଆସିକି ସେ ପୁରା ଥରିକି ମାଆଙ୍କୁ କହୁଛି, ମା, ମୋତେ ଲାଗୁଛି ଟୁଟୁ ଭାଇର କିଛି ଦେହ ବେଶୀ ବୋଧେ ଖରାପ ହେଲା, ଟିକେ କଲ୍ ମାରନା। ତ ମୋତେ ଆସିକି କହିଲା, ଦିଦି, ଟିକେ କଲ୍ ମାର ତ। ତ ମୁଁ କହିଲି, ହଁ ରହ, ମାରୁଛି ଏବେ। ସାଙ୍ଗେ ସାଙ୍ଗେ କଲ୍ ମାରିଲା ବେଳକୁ ଆଉ କିଛି ବି ନଥିଲା। ସତରେ ମାନେ କିଛି ଦିନ ଆଗରୁ ଏତେ ଖୁସି ଥିଲୁ। ଭାଇ ତ ମୋତେ ସବୁ ଜିନିଷରେ ବହୁତ ସପୋର୍ଟ କରେ। ସେ ସବୁବେଳେ ବୁଝାଏ କି ଚାକିରିରେ କିଛି ନାହିଁ। ମୋତେ ଏମିତି କହେ, ନଲେଜ୍ ଥାଉ, ଏକ୍ସପିରିଏନ୍ସ ଥାଉ, ବହୁତ ଫିଲ୍ଡରେ ଆଗକୁ ଯିବାର ଅଛି, ବହୁତ କିଛି କାମ କରିବାର ଅଛି। ୟୁଟ୍ୟୁବ୍ ଯେବେ ଷ୍ଟାର୍ଟ କରିଥିଲି, ଘର ଲୋକ ବେଶୀ ସପୋର୍ଟ କରୁନଥିଲେ, କିନ୍ତୁ ଭାଇ ବହୁତ ସପୋର୍ଟ କରୁଥିଲା। ଇଭିନ୍ ଏବେ ଯେଉଁ ମାଇକ୍ରେ ରେକର୍ଡ଼ କରୁଛି, ଏ ମାଇକ୍ ବି ମୋତେ ସିଏ ଦେଇଥିଲା। କାଲି ମାଇକ୍ରେ କ'ଣ ହେଇଛି, ହାଲକା ଟିକେ ପାଣି ପଶିଯାଇଛି। ତାପରେ ଏମିତି ଭାବିଲି କି କ'ଣ ପାଇଁ କି ଜାଣି ଏମିତି ଭାବିଦେଲି, ଭାଇ ମୋତେ ମାଇକ୍ଟା ଦେଇଥିଲା ଆଉ ମାଇକ୍ଟା ମୁଁ ଖରାପ କରିଦେବି ନା। ତ ଯାହା ଯେମିତି କରିକି ପୁଣି ମାଇକ୍ଟା ଯାହା ହଉ ଠିକ୍ ହେଇଗଲା, ଠିକ୍ଠାକ୍ ରେକର୍ଡ଼ ହେଉଛି। ଏମିତି ହେଇଯିବ କହିକି ମୋତେ ବିଲକୁଲ ବି ଧାରଣା ନଥିଲା। ଆଉ ମୁଁ ଯେବେଠୁ ବି ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ଭାଇ ଦେଖିକି ବହୁତ ଖୁସି ହୁଏ। ମୋତେ ବହୁତ କଥା କହେ ଯେ ତୁ ଆଗେଇ ଚାଲ, ଘର ଲୋକ ଯାହା ବି କୁହନ୍ତୁ, ଚାକିରିରେ କିଛି ନାହିଁ, ଯେଉଁଟା ତୋତେ ଖୁସି ଦେଉଛି, ଯେଉଁଥିରେ ତୋତେ ଲାଗୁଛି କି ସାଟିସ୍ଫାଏ ଲାଗୁଛି, ତୁ ସେଇ କାମ କର। ଲୋକ ତ କେତେ କହିବେ, କାଲି ଯେତେବେଳେ ସଫଳ ହେଇଯିବୁ, ସେଇ ଲୋକମାନେ ଆସିକି ତୋ ପାଖରେ ପହଞ୍ଚିଯିବେ। ବହୁତ ବୁଝାଏ ମୋତେ, ତୁ କେବେ ବି ତୋ କାମ ବନ୍ଦ କରିବୁନି। ତାର ମୋର ବହୁତ ସାରା ଆମେ କଥା ହେଇଥିଲୁ, ଏମିତି ପ୍ଲାନ୍ ଥିଲା, ଏମିତି ଭିଡ଼ିଓ ବନେଇବା, ଏମିତି ପୋଷ୍ଟ କରିବା, ଏମିତି ଆଗକୁ ବଢ଼ିବା। ବଟ୍ ଏତେ ଜଲ୍ଦି ସେ ଛାଡ଼ିକି ପଳେଇବ ମୁଁ ଜାଣିନଥିଲି। ହସ୍ପିଟାଲରେ ବି ଯେହେତୁ ଭାଇର ବି ମା ନାହିଁ, ତ ଆମେ ଭଉଣୀ ହିସାବରେ ବି ବହୁତ ସ୍ନେହ କରେ ତାକୁ। ସିଏ ବି ଆମକୁ ଭାଇ ହିସାବରେ ବହୁତ ଅଧିକା କେୟାର କରେ ସବୁ ଜିନିଷରେ। ଯେବେ ବି ତାର ଦେହ ଖରାପ ହେଇଥିଲା, ଆଗରୁ ତ ମ୍ୟାରେଜ୍ କରିନଥିଲା, ବଟ୍ ଏମିତି ଥରେ ଆକ୍ସିଡେଣ୍ଟ ହେଇଥିଲା ସିଭିୟର୍ ବାଲା, ସେତେବେଳେ ତା ମାଆ କଥା ବହୁତ ମନେ ପଡ଼ୁଥିଲା ତାକୁ। ତ ତା ପାଖରେ ବହୁତ ଟାଇମ୍ ରହେ, ତାର ଯାହା ବି କାମ ଥାଏ ସେଗୁଡ଼ା କରିଦିଏ। ତ ସେବେଠୁ, ଆଗରୁ ଆକ୍ଚୁଆଲି ମୁଁ ଭାଇକୁ ବହୁତ ଡରୁଥିଲି ଟିକେ, ଯେହେତୁ ସେ ବାହାରେ ରହୁଥିଲା ବମ୍ବେରେ, ବେଶୀ ଦେଖିନି ଛୁଆବେଳୁ। ତ ଯେତେବେଳେ ଘରକୁ ଆସିଲା, ମୁଁ ଏତେ ମିଶି ପାରୁନଥିଲି। ତାପରେ ଯେବେ ତାର ଆକ୍ସିଡେଣ୍ଟ ହେଲା ଆଉ ମୁଁ ଘରେ ଥିଲି, ତାର ସବୁ କାମ, ଖାଇବା ପିଇବା, ଗାଧେଇ ଦେବା ଏସବୁ କରିଦେଉଥିଲି। ସେବେଠୁ ବହୁତ ଆମେ ଦୁଇ ଜଣ କ୍ଲୋଜ୍ ହେଇଯାଇଥିଲୁ। ବହୁତ ଗେହ୍ଲା କରେ ସବୁ ଜିନିଷ। ଆଜି ଭାଇ ଏଇଟା ଦରକାର ଅଛି, ଏଇଟା ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ତା ପାଖରେ ଥାଏ। ୱାଇଫାଇର ପ୍ରୋବ୍ଲେମ୍ ହେଉଥିଲା ଯେତେବେଳେ ସେ ବ୍ଲଡ଼୍ ଟେଷ୍ଟ ପାଇଁ ଏଇଠି ପାଖ ଗାଁକୁ ଯାଇଥିଲା, ମୁଁ ସେଇ ଟାଇମ୍ରେ ହିଁ କଲ୍ କରିଥିଲି। ଆଉ ମୋତେ ବିଲକୁଲ ଆଇଡ଼ିଆ ବି ନଥିଲା ଯେ ତାକୁ କିଏ କିଛି କାମୁଡ଼ିଛି କି ଏମିତି କିଛି ଇନସିଡେଣ୍ଟ ହେଇଛି। ଭାଇ କହିଲା, ମେସିନ୍ ଏକା ସବୁ ନେଇ ଆସିତେ କହ। ଆଉ ବାବୁନ ଯାଇକି ମେସିନ୍ ଏକା ସବୁ ନେଇକି ପଳେଇ ଆସିଲା। ସେ ଦୋକାନରୁ ମୋ ପାଇଁ ସବୁ ମେସିନ୍, ନୂଆ ମେସିନ୍ ସବୁ ନେଇକି ଆସିଥିଲା। କହିଲା, ଗୋଟେ ବାଉଁଶ କାଟିକି ରଖି, ମୁଁ ପାଳିସିଆରେ ଅଛି, ଯାଇକିରି ଲଗେଇବା। ମୁଁ କହିଲି ହଉ। ୱାଇଫାଇ ଲଗେଇବ କହିକି ଆଉ ଆସିଲାନି। ହସ୍ପିଟାଲରେ ବି ବୋଧେ ସେଇଟା ମୋର ଲାଷ୍ଟ କଥା ଥିଲା। ପଚାରିଲି, ଭାଇ, କ'ଣ ହେଉଛି? ବହୁତ ଥଣ୍ଡା ଲାଗୁଛି ଟିକେ, ତ ଷ୍ଟଲ୍ଟା ଘୋଡ଼େଇ ଦେଲୁ।
ତତେ ଗୁଡେ ଗୁଡେ ମାରି।
ଜାଣିଛି ସେ ପାଖରେ କେଉଁଠି ଅଛି, ସବୁ ଶୁଣୁଛି, ସବୁବେଳେ ମୋ ସାଙ୍ଗରେ ଅଛି।
ନା, ଆମରୁ ଯାଉଛି ତାଙ୍କ।
ମୁଁ କେବେ ଭାବିନଥିଲି ଆମ ପରିବାରରେ ଗୋଟେ ଏମିତି ଇନସିଡେଣ୍ଟ ହେଇଯିବ। ବହୁତ ଖୁସିରେ ଥିଲୁ ସମସ୍ତେ, ସମସ୍ତଙ୍କ କାମ କରୁଥିଲେ, ବହୁତ ଭଲ କରୁଥିଲେ ସେମାନଙ୍କ ଲାଇଫ୍ରେ। ଭାଇ ତ ବହୁତ ହି ଭଲ କରୁଥିଲା, ବହୁତ ଭଲ ମଣିଷଟେ ଥିଲା।
ମା, ଗୋଟେ ବାଲ୍ଟି ଛାଡ଼ିଲ ତ ସେଠିକି।
ଭାଇଠୁ କିନ୍ତୁ ଏତିକି ଶିଖିଗଲି କର୍ମ କ'ଣ। ଆଜି ଯିଏ ବି ଶୁଣୁଛି କହୁଛି, ଭଲ ଲୋକମାନଙ୍କୁ ବେଶୀ ଦିନ ଭଗବାନ ରଖନ୍ତିନି। ଭାଇ ସେମାନଙ୍କ ଭିତରୁ ଗୋଟେ ଥିଲା। ନା କାହା ସହ କଳି, ନା କାହା ସହ ଝଗଡ଼ା। ଯାହାର ଯାହା ବି ପ୍ରୋବ୍ଲେମ୍ ଥାଏ, ସବୁର ସଲ୍ୟୁସନ୍ ତା ପାଖରେ ଥାଏ। ଆଜି ମୋବାଇଲର ପ୍ରୋବ୍ଲେମ୍, ଆଜି ଏଇଟା ପ୍ରୋବ୍ଲେମ୍, ଆଜି ସେଇଟା ପ୍ରୋବ୍ଲେମ୍, ସବୁର ସଲ୍ୟୁସନ୍ ତା ପାଖରେ ଥାଏ। ସବୁବେଳେ ସେ ତା'ର ବେଷ୍ଟ ଦିଏ। ସେ ଜାଣିବି ନାହିଁ ଯେ ତା ସହିତ ଏମିତି ହେଇଥିବ ବୋଧେ। ଯେଉଁଠି ଥାଉ ଭଲରେ ଥାଉ। ତାର ଗପ ନା କେବେ ବି ସରେନି। ଆମରି ପାଖରେ ଥାଉ। କହୁଥିଲା ପୁରୀ ଯାଇକି ଟିକେ ବୁଲିକି ଆସିବା, ବହୁତ ସାରା ଭିଡ଼ିଓ ବନେଇବା ଅଧା।